ଅଙ୍ଗନବାଡ଼ି ଚାକିରିରେ ପୁନର୍ବାର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଗୁହାରୀ। ମୋ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା, ଦୟାକରି ପୁଣି ଥରେ ଆପଣ ତଦନ୍ତ କରନ୍ତୁ, ମୋତେ ମୋ ଚାକିରି ଫେରାଇ ଦିଅନ୍ତୁ, ମୋ ପରିବାର ଓ ଛୁଆପିଲା ନହେଲେ ଭାସିଯିବେ। ଏଭଳି ହୃଦୟ ବିଦାରକ ଭାବେ ଜଣେ ମହିଳା ଚାନ୍ଦବାଲି ସଭାଗୃହରେ ଉପସ୍ଥିତ ଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ସେଠାରେ ଉପସ୍ଥିତ ଥିବା ଜିଲ୍ଲା ଓ ବ୍ଲକର ଅଧିକାରୀଙ୍କୁ ଗୁହାରୀ କରିଥିଲେ। ବ୍ଲକର ନାଲଗୁଣ୍ଡା ପଞ୍ଚାୟତର 10 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କର୍ମୀ ଭାବେ 10 ବର୍ଷ କାର୍ଯ୍ୟ କରିବା ପରେ ଚାକିରିରୁ ବହିଷ୍କୃତ ହୋଇଥିବା ମିନତୀ ପାଣି ତାଙ୍କ ଚାକିରି ଫେରାଇ ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରୀ କରିଥିଲେ। ଜିଲ୍ଲାପାଳ ତାଙ୍କ ଅଭିଯୋଗ ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଗାମୀ ଦିନରେ ଉକ୍ତ ଘଟଣା କି ମୋଡ଼ ନେଉଛି ତା ଉପରେ ନଜର ରହିଛି।
ସେ ଅଙ୍ଗନବାଡ଼ି ମହିଳାଙ୍କର ସବ୍ କଲେକ୍ଟର ତାଙ୍କୁ ଡିସଏଙ୍ଗେଜ କରିଦିଅନ୍ତି based on report of CDPO और ସବୁ ଗ୍ରାଉଣ୍ଡ ଲେଭେଲରେ। ତାପରେ ତାଙ୍କର ବର୍ତ୍ତମାନ ହାଇକୋର୍ଟ କେସ୍ ଚାଲିଛି। ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଡିସ୍ପୋଜ କରାଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।